ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଚେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମାରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରନିଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଛନ୍ତି। ସେ ସନ୍ଧ୍ୟା ସମୟରେ ଆପଣ ଭାବପ୍ରବଣତାର ସହିତ ଦେଖିଥାନ୍ତି, ପତିତପାବନଙ୍କର ମୁଖାରବିନ୍ଦକୁ ଦର୍ଶନ କରନ୍ତି, ସିଂହଦ୍ୱାରର ପରିବେଶକୁ ଅନୁଭବ କରି ଭାବନ୍ତି ନାହିଁ ଯେ ଆପଣଙ୍କ ଘରେ ଆପଣ ରହିଛନ୍ତି। ସତେ ଅବା ମନେ ହୁଏ ଆପଣ ଶ୍ରୀକ୍ଷେତ୍ର ଭିତରେ ରହି ଶ୍ରୀକ୍ଷେତ୍ରର ସେଇ ଭାବକୁ ସଂଗ୍ରହ କରୁଛନ୍ତି, ସେ ଭାବକୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ ଯେଉଁ ପ୍ରସାରଣ କରାଯାଇଥାଏ, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାହିଁ ପ୍ରସାରଣ କରାଯାଉ ନାହିଁ। ଯେତେବେଳେ ପ୍ରଭୁଙ୍କର ସମୟକୁ ନିର୍ଦ୍ଧାରିତ କରି ସମସ୍ତେ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥାନ୍ତି। ଯାହା ବି ଏଠି ଘଟିଯାଏ ସବୁ ପ୍ରଭୁଙ୍କର ତାଙ୍କରି ଆଖି ଭିତରେ ହିଁ ରହିଥାଏ। ଆସନ୍ତୁ, ଅନେକ ଭକ୍ତ ରହିଛନ୍ତି, ଆପଣମାନେ ବି ରହିଛନ୍ତି। ସେ ଭାବଧାରାକୁ ଯିବା, ଭକ୍ତିର ଧାରାକୁ ଯିବା, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ଦେଖିକି ଅନୁଭବ କରିବା, ସେଇ ଭକ୍ତିର କଥାରେ ଶୁଣିକି ପ୍ରଭୁଙ୍କୁ ଅନୁଭବ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ଅନ୍ତରର କଥାକୁ ନେଇ ଅନ୍ତର୍ଯାମୀଙ୍କ ପାଇଁ ଆଜି ସିଂହଦ୍ୱାରରେ ଉପସ୍ଥିତ ରହିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଆଉ ବଡ଼ ଠାକୁର ଯିଏକି ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ, ତାଙ୍କର କରୁଣା ଯେ ଅପାର, ଯିଏ ସେଇ ଦୁଃଖଦ କିମ୍ବା କୌଣସି ହଠାତ୍ ଆକସ୍ମିକ ଦୁର୍ଘଟଣାରୁ ଯଦି ଭଗବାନଙ୍କର ସ୍ମରଣା ତାଙ୍କର ନିର୍ଦ୍ଦେଶରେ ସିଏ ତ୍ରାହି ହେଇଛି, ତାହେଲେ ସିଏ ହିଁ ଜାଣିଛି ପ୍ରକୃତରେ ଦୁଃଖଦ କ'ଣ ଆଉ ଭଗବାନଙ୍କର ମହିମା କ'ଣ।
ସେ ହିଁ ଚିହ୍ନିପାରେ ମହିମା, ସେ ହିଁ ଦୁଃଖରେ ପଡ଼ିଲେ ସେ ଜାଣିପାରେ ଭଗବାନ କିଏ ବୋଲି। ଆପଣଙ୍କ ପରିଚୟ ଜାଣିପାରିଲୁ?
ଆଜ୍ଞା, ମୁଁ ଗଞ୍ଜାମ ମୋର, ଆସ୍କା ପାଖରେ ଘଟଗୁରିଆ ମୋର। ଆଜିର କାଲି ଆମେ ଗାଁରେ ଗୋଟେ ପ୍ରୋଗ୍ରାମ କଲୁ ଯେ ଭଗବାନଙ୍କୁ ଯାଇକି ଆମେ ଦର୍ଶନ କରିବୁ ଆଉ ନାମ ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଯେଉଁ ନାମ ସଂକୀର୍ତ୍ତନ ଅଛି ଘଟଗୁରି ନୂଆସାହିର, ତାଙ୍କୁ ଆମେ ପରିବେଷଣ କରିବୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ।
ସଂକୀର୍ତ୍ତନ କରିବା ପାଇଁ ପବିତ୍ର କ୍ଷେତ୍ରକୁ ଆସିଛନ୍ତି, ଭଲ କଥା। ମହାକାର୍ତ୍ତିକ ମାସ ନାମ ସଂକୀର୍ତ୍ତନ ନିଜେ କରିବା ସହିତ ଅନ୍ୟମାନଙ୍କୁ ନାମର ଶ୍ରବଣ କରିବାର ସୁଯୋଗ ଦେଉଛନ୍ତି। ଏ ଯେଉଁ ଅନୁଭବ କଥା ଆମେ କାର୍ଯ୍ୟକ୍ରମରେ ରଖିଥାଉ, ସଂକୀର୍ତ୍ତନ ଆସନ୍ତୁ କି ପ୍ରଭୁଙ୍କର ଯେକୌଣସି ଭକ୍ତ ଆସନ୍ତୁ, ସେ ଭକ୍ତିର କଥାକୁ କହି ଅନୁଭବ କଥା କହିଥାଏ। କ'ଣ ଆପଣଙ୍କର ଆଜି ଅନୁଭବ ରହିଛି ଟିକେ କୁହନ୍ତୁ।
ଆଜ୍ଞା, ବହୁତ ତ ଅନୁଭବ ଭଗବାନଙ୍କ ପାଖରେ ଅଛି, କିନ୍ତୁ ଗୋଟିଏ ଅନୁଭବ ହଠାତ୍ ସେଦିନ ଥିଲା 22 ତାରିଖ ଅଗଷ୍ଟ ମାସ 2022 ମସିହା, ଯେଉଁଦିନ କି ସକାଳ 8ଟାରୁ 9ଟା ଭିତରେ ହେବ, ହଠାତ୍ ମୋତେ ଟେଲିଫୋନ୍ ହେଲା ଯେ ମୋ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ଆକ୍ସିଡେଣ୍ଟ କ'ଣ ହେଇଛି ତ ମୁଁ ଜାଣିପାରିଲିନି, କିନ୍ତୁ ହଠାତ୍ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ଭଗବାନଙ୍କୁ ଚିନ୍ତା କଲି ଯେ ପ୍ରଭୁ, ମୋ ବାବାଙ୍କୁ ଯାହା ହେଲେ ମଧ୍ୟ ବଞ୍ଚେଇ ଦିଅ। କିନ୍ତୁ ସେତେବେଳେ ମୁଁ ଗୋଟେ ଅଧଘଣ୍ଟାଏ ପରେ କବି ସୂର୍ଯ୍ୟନଗର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଅଧଘଣ୍ଟାଏ ପରେ କବି ସୂର୍ଯ୍ୟନଗର ମେଡ଼ିକାଲକୁ ଆସିଥିଲି। ସେତେବେଳେ କବି ସୂର୍ଯ୍ୟ ମେଡ଼ିକାଲ ରେଫରେନ୍ସ କରିଦେଲେ ବ୍ରହ୍ମପୁର ମେଡ଼ିକାଲକୁ। ବ୍ରହ୍ମପୁର ମେଡ଼ିକାଲ ମଧ୍ୟ ଗୋଟେ ଘଣ୍ଟା ପରେ ସାଙ୍ଗେ ସାଙ୍ଗେ ରେଫରେନ୍ସ କଲେ ଏମ୍ସକୁ। ଏମ୍ସ ପରେ ରାତି 2ଟା ହେଇଗଲାଣି ସେତେବେଳେ ସମୟର। ମୁଁ ଆପଣ ସର୍ଟକଟ୍ରେ କହିଦେଉଛି, ମୁଁ ଏତେ ବିବ୍ରତ ଭିତରେ ଶ୍ରୀ ଭଗବାନଙ୍କୁ ହିଁ ଧ୍ୟାନ କରୁଥିଲି ଯେ ପ୍ରଭୁ, ଯଦି ଆପଣଙ୍କର ଇଚ୍ଛା ଯାହା ସେୟା କରନ୍ତୁ, କିନ୍ତୁ ମୋ ବାପାଙ୍କୁ କିଛି ଦିନ ପାଇଁ ବଞ୍ଚାଇ ଦିଅନ୍ତୁ, ଅନ୍ତତଃ ସେ ବାପା ଡାକର ସୁଯୋଗରେ ମୁଁ କିଛି ଆମେ ଉପକୃତ ହେଇପାରିବୁ। ସେଥିରେ ଭଗବାନ ରାତି 2ଟାରେ ମୋ ବାବାଙ୍କର ସେନ୍ସ ଫେରିଥିଲା। ଆଉ ସେତେବେଳେ ମୁଁ ଜାଣିଥିଲି ଯେ ପ୍ରକୃତରେ ଭଗବାନ ହିଁ ମୋତେ ମୋ ବାବାଙ୍କୁ ବଞ୍ଚେଇଥିଲେ ଆଉ ତାଙ୍କର ପ୍ରାଣ ରକ୍ଷା କରିଥିଲେ, ଆଉ ମୋ ଡାକ ମଧ୍ୟ ଆତୁରରେ ଡାକିଥିଲି, ଶୁଣିଥିଲେ। ଏଇଟା ହେଉଛି ମୋର ଭଗବାନଙ୍କ ପାଖରେ ଏତିକି। ଆହୁରି ଅନେକ କଥା ଅଛି, କିନ୍ତୁ ଏଇ କଥାଟି ମୋର ହୃଦୟକୁ ପୁରାପୁରି ଇଏ ଥିଲା। ଆଉ ସେଦିନଠୁ ମୁଁ ମୋର ମନ ପ୍ରାଣ ସବୁକିଛି ମୁଁ ଭଗବାନଙ୍କ ଠାରେ ହିଁ ଅର୍ପଣ କରୁଛି, ଆଉ ମୁଁ ଯାହା କରୁଛି ଭଗବାନଙ୍କ ନିର୍ଦ୍ଦେଶରେ ହିଁ କରୁଛି, ଆଉ ଭଗବାନ ହିଁ ମୋତେ ବାଟ ଦେଖାଉଛନ୍ତି, ସେୟା ହିଁ ମୁଁ ଇଏ କରୁଛି। ଆଉ ତାଙ୍କର ଇଙ୍ଗିତ ଯାହା ହେଉଛି, ତାଙ୍କର ନିର୍ଦ୍ଦେଶ ଯାହା ହେଉଛି, ମୁଁ ତାହା ହିଁ କରୁଛି। ଆଉ ସେତିକି କହି ମୁଁ ମୋର
ଇଏ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ସଂକୀର୍ତ୍ତନ ମଣ୍ଡଳୀକୁ ଆସିଛନ୍ତି, ପ୍ରତ୍ୟେକ ଦିନ ସଂକୀର୍ତ୍ତନ ନାମକୀର୍ତ୍ତନ କରୁଛନ୍ତି, ସେ ବାବାଙ୍କର ସଡ଼କ ଦୁର୍ଘଟଣା ପରେ ଏ ସଂକୀର୍ତ୍ତନ ମଣ୍ଡଳୀରେ ଭାଗ ନେବା ପାଇଁ ବିଶ୍ୱାସ ଆସିଲା, ଆଗ୍ରହ ଆସିଲା ନା ଆଗରୁ ଆସିଛନ୍ତି?
ନାଇଁ, ଆଗରୁ ନାମ ସଂକୀର୍ତ୍ତନର ଇଚ୍ଛା ଥିଲା, ଭଗବାନ ପାଖରେ ଇଏ ଥିଲା, କିନ୍ତୁ ସେଦିନଠୁ ଅଗାଢ଼ ବିଶ୍ୱାସ ଆଉ ତାଙ୍କର ମହିମା ଯେ ମୁଁ ମୋର ଯେତେ ଭକ୍ତ ବୃନ୍ଦାନୁ ଇଏ ମାନେ ଯିଏ ଅଳ୍ପ ଅଳ୍ପ ବିଶ୍ୱାସ କରନ୍ତି, ତାଙ୍କୁ ମୁଁ କହେ ଯେ ତୁମର ମନ ପ୍ରାଣ ତାଙ୍କ ପାଖରେ ଉତ୍ସର୍ଗିତ କରିଦିଅ, ତୁମର ସମସ୍ୟା ବୋଲିଆରେ କିଛି ରହିବନି, ତୁମର ଭୟ ବୋଲିଆରେ କିଛି ରହିବନି। ଏ ସଂସାରକୁ ସିଏ ହିଁ ପଠେଇଛନ୍ତି ଆଉ ସିଏ ହିଁ ତୁମକୁ ଦିନେ ଏ ସଂସାର ଭବସାଗରରୁ ଉଦ୍ଧାର କରିବେ ବୋଲି ମୁଁ ଯାହାକୁ ମଧ୍ୟ ଦେଖେ କିମ୍ବା ଯେଉଁ ଭକ୍ତକୁ ଦେଖେ, ମୁଁ ଏହା ହିଁ ନିର୍ଦ୍ଦେଶ ମୋର ଅନୁରୋଧ ତାଙ୍କ ପାଖରେ ରଖେ।
ହଉ, ନିଜେ ତ ପ୍ରଭୁଙ୍କର କୃପାକୁ ଅନୁଭବ କରିଛନ୍ତି, ମହାପ୍ରଭୁ ଅଛନ୍ତି, ଲୀଳା କରୁଛନ୍ତି। ମହାପ୍ରଭୁ ପ୍ରକୃତରେ ବାସ୍ତବରେ ପ୍ରତ୍ୟେକ ଭକ୍ତଙ୍କୁ ସୁରକ୍ଷା ଦିଅନ୍ତି, ଉଦ୍ଧାର କରନ୍ତି ବୋଲି ଏ ବିଶ୍ୱାସ ଆପଣଙ୍କର ଅଛି, ବାପାଙ୍କଠୁ ଆସିଲା। ସେଇ ନାମକୀର୍ତ୍ତନ ଚାଲୁ, ପ୍ରଭୁଙ୍କୁ ନେଇ ଆମେ ଜୀବନକୁ ଅତିବାହିତ କରିବା। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ହିଁ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିଥାନ୍ତି। କେତେବେଳେ ପ୍ରକାଶ କରିବା ନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ହୃଦୟଙ୍ଗମ କରିବେ ପ୍ରଭୁଙ୍କୁ। ଆଉ କେତେବେଳେ ହୃଦୟଙ୍ଗମ ପ୍ରଭୁଙ୍କୁ କରିଥାନ୍ତି ନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସମର୍ପି ଯାଇଥାନ୍ତି। ଯେପର୍ଯ୍ୟନ୍ତ ପ୍ରଭୁଙ୍କ ଭିତରକୁ ଆମେ ପ୍ରବେଶ ନ କରିବା, ପ୍ରଭୁଙ୍କ ଭାବଧାରାକୁ ନ ଯିବା, ପ୍ରଭୁଙ୍କୁ କାହିଁ ଅନୁଭବ କରିବା? ତେଣୁ ଆସନ୍ତୁ, ସେଇ ପ୍ରଭୁଙ୍କ ଭାବଧାରାକୁ ଯିବାକୁ ହେଲେ ଧାର୍ମିକ ଭାବନା ମନ ଭିତରେ ଆଣିବା ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଗିରିଜା ପାତ୍ର।
କୋଉଠୁ ଆସିଛନ୍ତି?
NTPC Talcher.
ତାଲଚେରରୁ ଆସିଛନ୍ତି। ଦର୍ଶନ ସରିଲାଣି ଆଜି ଆପଣଙ୍କର?
ନାଇଁ, ଦର୍ଶନ ହେଇନି, ଯିବୁ।
ଦର୍ଶନ କରିନାହାନ୍ତି। ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିବା କଥା।
ଆଳତି କରି ଦେଖିଲୁ, ତାପରେ ଯିବା ପାଇଁ ବାହାରିଛୁ ଆଉ।
ଯିବେ ମନ୍ଦିର ଭିତରକୁ? ମନ୍ଦିର ଭିତରକୁ ପ୍ରବେଶ ନ କରି ଦ୍ୱାର ମୁହଁରୁ ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କର ମନ୍ଦିରର କିଛି ସ୍ୱତନ୍ତ୍ରତା ରହିଛି?
ହଁ, ଦେଖି ଅନୁଭବରେ ଲାଗୁଛି ପରା ସତରେ ଭଗବାନ ଅଛନ୍ତି ବୋଲି।
ଆଉ ନିଜର ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭବ ହେଉଛି, ମୋ ପୁଅର 1920ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା ପୁରା। ସେତେବେଳେ ଦେଖିଲି କେଉଁ ଡାକ୍ତର ବି ମନା କରିଦେଇଥିଲା ଇଏ ଭଲ ହେବନି ବୋଲି। ସତରେ କ'ଣ ମୋ ପୁଅ ଭଲ ହେବନି ଭାବିଲା ବେଳକୁ ଭଗବାନ ଡାକିଲି, ସତରେ ମୋ ପୁଅ ରାତି 10 ହେଲାନି, କେଉଁ ଡାକ୍ତର ବି କହୁନି ଯେ ଇଏ ଭଲ ହେବନି ଆଗା କହିଲେ। ଗୋଟେ ଡାକ୍ତର ପାଖକୁ ଗଲୁ, ସେ କହିଲା ମୁଁ 10,000ରେ 2ଟା ଇଞ୍ଜେକ୍ସନ୍ ଦ୍ୱାରା ଭଲ କରିଦିଏ ବୋଲି। ସେଇ ଦିନଠୁ ମୁଁ ବିଶ୍ୱାସ ହେଲା ଆଉ ଭଗବାନ ମୋର ବୋଲେ ଅଛନ୍ତି ବୋଲି। ଆଉ
ଦୁଇଟି ଇଞ୍ଜେକ୍ସନରେ ଗୋଟିଏ ଡାକ୍ତର କହିଲେ ଯେ ମୁଁ ଭଲ କରିଦେବି। ତା ପୂର୍ବରୁ ଆପଣ ଅନେକ ଡାକ୍ତର ମନ କରିବା ସତ୍ତ୍ୱେ ଆପଣ ଭଗବାନଙ୍କୁ ବିଶ୍ୱାସ କରିଥିଲେ?
ରଖିଥିଲି, ହଁ। ଭଗବାନ ହିଁ ସାହାଯ୍ୟ କଲେ ବୋଲି ଲାଗେ। ଏମିତି ଲାଗିଲେ ସତରେ ଭଗବାନ ଆସିକି ମୋ ପୁଅର ଭଲ କରିଦେଲେ ବୋଲି ଲାଗିଲା। ସତରେ 10,000ରେ 2ଟା ଇଞ୍ଜେକ୍ସନ୍ ଦ୍ୱାରା ଭଲ ହେଇଗଲା, ଏବେ ବି ଚାଲୁଛି। 2021ରେ ମୋ ପୁଅ ବାହା ହେଲା, 2022ରେ ପୁଅଟି ଜନ୍ମ ହେଲା।
ସେଇ ପୁଅ ସଂସାର କରି ତା ସଂସାରର ଭିତରେ ରହିଛି, ଆପଣ ବି ନାତି ଦେଖି ସାରିଲେଣି ନା? ଯାହା ହଉ, ପ୍ରଭୁଙ୍କୁ ତ ମନେ ରଖିଛନ୍ତି ସେ ଦିନର ଘଟଣାକୁ ଯେ ପୁଅକୁ ଯଦି ବଞ୍ଚେଇଛନ୍ତି ମହାପ୍ରଭୁ ବଞ୍ଚେଇଛନ୍ତି।
ହଁ, ଠାକୁର ଛଡ଼ା ଆଉ କିଏ ବଞ୍ଚେଇ ପାରିବେ?
ଠାକୁରଙ୍କ ଛଡ଼ା କେହି ବଞ୍ଚେଇ ପାରିବେ ନାହିଁ। ଆପଣ ଠାକୁରଙ୍କୁ କେବେଠୁ ଏ ବିଶ୍ୱାସକୁ ଆଣିଲେ ଯେ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ?
ମୋର ବାହା ନଉଣ, ଆମ ପିଲା ବାପାଠୁ ହିଁ ଅନୁଭବ କରୁଛୁ, ମୋ ବାପାଠୁ ହିଁ ଅନୁଭବ କରୁଛୁ ଯେ ଭଗବାନ ହେଲେ ଅଛନ୍ତି ବୋଲି।
ବାପା ମାଙ୍କର ସଂସ୍କାର ଆଜି ଆପଣଙ୍କୁ ପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ଜାଗ୍ରତ କରେଇଛି। ଏଇ ଭକ୍ତିର ସହକାରେ ଆପଣ ପୁରୀକି ଯେତେବେଳେ ଆସନ୍ତି ଚିନ୍ତା କରନ୍ତି ନାଇଁ ପୁରୀ ଯିବା, ଟିକେ ଜଗନ୍ନାଥଙ୍କୁ ଦେଖିକି ବୁଲିକି ଆସିବା?
ହଁ, ସବୁ ପ୍ରତ୍ୟେକ ମାସରେ ଆସୁଛୁ ପରା ଆମେ। ପ୍ରତ୍ୟେକ ମାସରେ ମାସ ଲାଷ୍ଟକୁ ପୁରୀ ଆସିବାଟା ବାଧ୍ୟ।
ପ୍ରତି ମାସ ଶେଷରେ ଆପଣ ଆସିବେ ପୁରୀ?
ଏବେ ମାସରେ ଆସୁଛୁ କାର୍ତ୍ତିକ କରିବା ପାଇଁ ହବିଷ।
ପୁରୀରେ ରହି ହବିଷ କରୁଛନ୍ତି?
ହଁ।
ଯାଉ, ଏ ବଡ଼ ସୁଯୋଗ ଦେଇଛନ୍ତି ମହାପ୍ରଭୁ, ପୁରୀରେ ରହିବେ।
ଭାବେ କେବେ ଆସିକି କହିବି ବୋଲି, ଆଜି ସୁଯୋଗ ମିଳିଲା କହିଲେ।
ଆଉ ଯାହା ହଉ, ଆଜିର ସୁଯୋଗ ଆପଣ ହାତ ଛଡ଼ା କରିନାହାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି, ନିଅନ୍ତୁ, ହବିଷ କରନ୍ତୁ, ପୁଣ୍ୟତା ଲାଭ କରନ୍ତୁ, ପୁଣି ନାତି ସାଙ୍ଗରେ ଯାଇ ଘରେ ଖେଳନ୍ତୁ। ଜୟ ଜଗନ୍ନାଥ। ଘର ସଂସାରକୁ ଛାଡ଼ି ସମସ୍ତେ ଗୋଟିଏ ମାସ ବ୍ୟାପୀ ପୁରୀରେ ରହିବେ ଏବଂ ପୁରୀରେ ରହି କାର୍ତ୍ତିକ ବ୍ରତ କରିବେ। କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତି ଅଛି, ତାକୁ ପାଳନ କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବା କରିବେ।
ଏମିତି ଅନେକ ଭାବନା ଭିତରେ ଗୋଟିଏ ମାସ କେତେବେଳେ କଟିଯାଏ ହବିଷ୍ୟାଳୀମାନଙ୍କର, ସେ ବି ମଧ୍ୟ ଜାଣିନଥାନ୍ତି। ଆସନ୍ତୁ, ସେଇ ଶ୍ରୀକ୍ଷେତ୍ରରେ ରହିଲେ ସମୟ ଜଣାପଡ଼େ ନାହିଁ, ଆଉ ଶ୍ରୀକ୍ଷେତ୍ରରେ ରହିଲେ ଦିନ ମଧ୍ୟ ଜଣାପଡ଼େ ନାହିଁ। ଯେତେ ଦିନ ରହିଲେ ବି ଆହୁରି ରହିବାକୁ ଇଚ୍ଛା ହୁଏ, ଯେତେ ସମୟ ରହିଲେ ବି ପ୍ରଭୁଙ୍କ ପାଖରେ ଆହୁରି ରହିବାକୁ, ଦର୍ଶନ କରିବାକୁ ଇଚ୍ଛା ହୁଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ନାରାୟଣ ଜେନା।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭଦ୍ରକ ଜିଲ୍ଲା ଟିଲୁ ଗ୍ରାମ ପଞ୍ଚାୟତରୁ।
ଭଦ୍ରକରୁ ଆସିଲେ ଆଜି ଏକା ଆସିଛନ୍ତି ନା ସାଙ୍ଗରେ ପରିବାର ସହିତ?
ପରିବାର ସହିତ ଭାଇ ଆସିଛନ୍ତି, 7 ଜଣ ଆମେ ଆସିଛୁ। ଆଉ
7-8 ଜଣ ପୁରୀ ଆସିଛନ୍ତି। ପ୍ରାୟ ଆସନ୍ତି ପୁରୀ?
ଆଜ୍ଞା।
ସେପଟେ ଘର କାମ ଛାଡ଼ିକି କେମିତି ପୁରୀ ଆସୁଛନ୍ତି ନା ପ୍ରଭୁଙ୍କର ଡକରା ହେଇଯାଏ?
ପ୍ରଭୁଙ୍କର ତ ଡକରା ହେଇଯାଏ। ଆଉ
ପ୍ରଭୁଙ୍କ ଡକରା ହେଲେ ଆପଣ ଆଉ ରୁହନ୍ତି ନାହିଁ। ହଉ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ଆଜ୍ଞା।
ସେଇଥିପାଇଁ ଭକ୍ତଙ୍କ ଅନୁଭୂତି କହିବା ପାଇଁ ଆପଣଙ୍କର ଟିକେ ଇଚ୍ଛା ହେଲା। କ'ଣ ଅଛି ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ଜୟ ଜଗନ୍ନାଥଙ୍କ ଦରବାରକୁ ମୁଁ ଆସିଛି। କେବଳ ସେଇ ଜଗନ୍ନାଥଙ୍କ ଦରବାରରେ ମୁଁ ଆଜି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଜଣେ ଭଲ କଳାକାର ଜଣେ ହେଇଛି, ଜାଣିଲେ।
କଳାକାରଟିଏ ହେଇଛନ୍ତି, ଭଲ କଳାକାରଟିଏ ହେଇଛନ୍ତି। କ'ଣ କରୁଛନ୍ତି କଳାକାରର ଯୋଉ କହିଲେ, କ'ଣ କରୁଛନ୍ତି? ବଜଉଛନ୍ତି ନା?
ମୁଁ ଅର୍ଗାନ ବଜାଉଛି।
ଆଚ୍ଛା, ଯାହା ହଉ ପ୍ରଭୁଙ୍କର କଳାକୁ ପାଇଛନ୍ତି, ସେ କଳାକୁ ନେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି। ଇଏ ଆମର କାର୍ଯ୍ୟକ୍ରମ। ସମସ୍ତେ ସମସ୍ତଙ୍କର ଗୋଟିଏ ଘଟଣା କହିବେ, ଅନୁଭୂତିର ଘଟଣା, ଗୋଟେ ଅନୁଭୂତି କ'ଣ କହିବେ ଆପଣ?
ଆଜ୍ଞା, ଛୁଆଟିଏ, ପୁଅଟିଏ, ସେ କ୍ରିକେଟ ଖେଳୁଥିଲା। କ୍ରିକେଟ ଖେଳୁ ଖେଳୁ ଏମିତି ପଡ଼ିଗଲା ଯେ ଯାହାଫଳରେ ଏଇ ଗଣ୍ଠିଟା କରି ଏପଟ ସେପଟ ହେଇଗଲା। ଡାକ୍ତର ପାଖକୁ ଗଲୁ, ଯାହା ସେ ଟିକେ ଟିକେ କମିଲା। ସେ ଠାକୁରଙ୍କୁ ଡାକିକି କିନ୍ତୁ ଡାକ୍ତର ପାଖକୁ ଯାଇଛୁ। ସେଇ ପୁଅକୁ ଧରିକି ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଏ ପୁଅକୁ ଧରିକି ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଯାଉ ସେଇ ଠାକୁରଙ୍କ ଦୟାରୁ ଆଜି ସେ ପୁଅଟି ଯାଇକି ପୁଣି ସେ ଯାଇ ଚାକିରି କରିଛି।
ନାଇଁ, ପୁଅ ଚାକିରି କଲା, ପ୍ରଭୁ ବଞ୍ଚେଇଲେ ଠିକ। କ'ଣ ହେଇଥିଲା ସେଇ ଯୋଉ ସେଦିନର ଘଟଣା, ଯୋଉ ଆପଣ ବିବ୍ରତ ରହିଲେ, ପ୍ରଭୁଙ୍କ ପାଖ ପାଇଁ ଆସିବାକୁ ପଡ଼ିଲା, ପ୍ରଭୁଙ୍କୁ କହିବାକୁ, କ'ଣ ହେଇଥିଲା?
ପୁଅଟିର ସେ ଗୋଡ଼ଟା ଇଏ ଆଣ୍ଠୁଟା ଏପରି ଖସି ଯାଇଥିଲା। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକିକି ଆସିଥିଲି, ଛୁଆଟିକି ଧରିକି ସେ ପ୍ରଭୁଙ୍କ ପାଖକୁ ଆସିଥିଲି। ଯାହା ହଉ ଛୁଆଟି ପ୍ରଭୁଙ୍କ ଦୟାରୁ ଭଲ ଟିକେ ହେଇଛି।
ଛୁଆକୁ ବଞ୍ଚେଇ ଦେଲା ପରେ ଆପଣ ଜାଣିଲେ ଯେ ମହାପ୍ରଭୁଙ୍କୁ ଯେତେବେଳେ ଦୁଃଖରେ ଯିଏ ଡାକେ, ଦୁଃଖୀଟିଏ ଡାକେ, ଦୁଃଖୀର ସାଥୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ସାଥୀ ନାହାନ୍ତି।
ଆପଣ ଯେହେତୁ କଳାକାର, ଜଗନ୍ନାଥଙ୍କ ଭକ୍ତି ଭାବ ଧାରାରେ ନିଶ୍ଚିତ ଭାବରେ ଟିକେ ଭଲ ଭାବରେ ରହିଥିବେ। ସେମିତି କିଛି କୋଉ ପ୍ରୋଗ୍ରାମକୁ ଯାଇଥିବେ, ବାଟରେ ଯାଉଥିବେ, ସେମିତି କିଛି ଅନୁଭୂତି ହେଇଛି, ବିପଦ ଆସିଛି, ମହାପ୍ରଭୁଙ୍କୁ ଡାକି?
ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ସେ ପ୍ରୋଗ୍ରାମର ଯାଉ ଯାଉ ଟିକେ ଡେରି ହେଇଗଲା, ଗାଡ଼ି ଟିକେ ଅସୁବିଧା ହେଇଗଲା। ତେଣୁ ମୁଁ ଠାକୁରଙ୍କୁ ଡାକିକି ଯାଉଥିଲି, ସେ ଠାକୁରଙ୍କୁ ଡାକିକି ଯାଉଥିଲି, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆପଣ ସାହା ଭରସା, ମୁଁ ଯାଉଛି କେଉଁଝର ଯାଉଛି ଇଏ ମେଲୋଡ଼ି କରିବା ପାଇଁ। ତେଣୁ ଏଇ ତ ଗାଡ଼ି ଅସୁବିଧା ହେଇଛି, ଆଉ ମୁଁ ଯେମିତି ଯାଇକି ପହଞ୍ଚିବି, ଦର୍ଶକମାନେ ଯେମିତି ମୋତେ ଯେମିତି କେହି କିଛି ନ କହିବେ। କିନ୍ତୁ ଆଜ୍ଞା ସମସ୍ତେ ବିବ୍ରତ ହେଇଥିଲେ, କିନ୍ତୁ ମୁଁ ଯାଇକି ପହଞ୍ଚିଗଲି ଯେମିତି ସେ ଟିକେ ଶାନ୍ତ ହେଇଗଲେ। ଏ ପ୍ରଭୁଙ୍କର ଆଶୀର୍ବାଦ।
ପ୍ରଭୁଙ୍କର କୃପା ଯେଉଁଠି ରହିବ, ପ୍ରଭୁ ଯାହା ଚାହିଁବେ ଅଶାନ୍ତକୁ ଶାନ୍ତ କରିବେ, ବିବ୍ରତକୁ ସ୍ଥିର କରିବେ, ଅସ୍ଥିରକୁ ସ୍ଥିର କରିବେ, ସବୁ କିଛି କରିପାରନ୍ତି।
ଆଜ୍ଞା, ସବୁ କିଛି କରିପାରନ୍ତି, ତାଙ୍କ ବିନୁ ଅନ୍ୟ ଗତି ନାହିଁ।
ତାଙ୍କ ବିନୁ ଅନ୍ୟ ଗତି ନାହିଁ। ହଉ, ଯଦି ତାଙ୍କ ବିନୁ ଅନ୍ୟ ଗତି ନାହିଁ, ସେ ହିଁ ମୁକ୍ତି ଦାତା, ତାଙ୍କରି ପାଖରେ ଆମେ ନିଜକୁ ସମର୍ପି ଦେବା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବି। କଳାକାର ହିସାବରେ ଅନେକ କଳାକାର ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, କଳାକାର ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଭକ୍ତ ରହିଥାନ୍ତି, ସେ ବି ଆସନ୍ତି, ସ୍ୱାଗତ କରିବା। ପ୍ରଭୁଙ୍କର ଆଉ ଜଣେ ଭକ୍ତ ଯିଏକି ପ୍ରଭୁଙ୍କ ପାଇଁ ଆସିଛନ୍ତି କ୍ଷେତ୍ରକୁ। ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଜୋର ଜୟ।
ଜୟ ଜଗନ୍ନାଥ।
ଯାହା ହଉ ମଉସା, ଶକ୍ତି କିଏ ଦଉଛି?
21 ହେଲେ ହେ କାଳିଆ ମୋର, ଆଉ କିଏ ଅଛି ମତେ? ମତେ କେହି ନାହାନ୍ତି ଆଜ୍ଞା।
ନା କଣ ଆପଣଙ୍କର କହିଲେ?
ଭୀମସେନ ମହାପାତ୍ର, ଗୁଣୁପୁର ବାଘଶୁଆ। ଗୁଣୁପୁର ବାଘଶୁଆ।
ଗୁଣୁପୁରରୁ ଆସିଛନ୍ତି। କେତେ ବୟସ ହବ?
81, 81, 81।
81, 81। ହଉ, 81 ବର୍ଷରେ ଆପଣଙ୍କର ଯେଉଁ ଶକ୍ତି ମହାପ୍ରଭୁ ସେମିତି ଦିଅନ୍ତୁ। ଯେତେ ଶକ୍ତିରେ ଆପଣ ରହିବେ, ଯେତିକି ଭକ୍ତି ରହିବ, ଯେତିକି ଭାବ ରହିବ, ସେତିକି ଶକ୍ତି ଆସିବ। କ'ଣ ଜଗନ୍ନାଥଙ୍କ ଅନୁଭୂତି କହିବେ?
ଜଗନ୍ନାଥ ରାତ୍ର ଖୋର୍ଦ୍ଧାରେ ଓହ୍ଲେଇଲି ଆଜ୍ଞା। ଓହ୍ଲେଇଲି, 12ଟା ହେଇଛି। ଗୋଟେ ବୁଢ଼ାଟେ, ବାବୁ ଥ ତ ମୁଁ ନେଇକି ଛାଡ଼ିକି ପଇଲା। ରାତି ଶୋଇଲୁ, ଉଠେଇକିରି ଆଣିକି ପୁରୀ ଛାଡ଼ିଲା ଆଜ୍ଞା। ଜଗନ୍ନାଥ ସିଏ ହେଲେନି କିଏ ସିଏ? ତାକୁ ଭାବିବ ଯେ ସିଏ ହେଲା ମୋ ପିତା, ସେ ହେଲା ଜଗନ୍ନାଥ। ଆଉ ଥରେ କ'ଣ ହେଲା ଅନୁଭୂତି, 3-4 ଖଣ୍ଡ ବାଡ଼େଇ ଦେଇକି ମାରିଦେଇକି ବୋଲିକି ଆସିଥିଲେ। ଆମ ବଡ଼ି ଜଗନ୍ନାଥ ଡାକୁଛି, ମୁଁ ଜଗନ୍ନାଥ ଡାକୁଛି ଆଜ୍ଞା। ସବୁ ତ ହସି ହସି ଆମେ ବାଡ଼େଇଲୁ, ସେମାନେ ତ କାନ୍ଦିକି ପଳେଇଲେ ଆଜ୍ଞା। ମାନେ ପଇସା ତାଙ୍କୁ ଦେ ବୋଲିକି ତାଙ୍କେ, ଆମେ ଦେଲୁ ନାହିଁ ସେତିକି, ଆମେ ଥିବ ଦେବା ସିନା। ସେ ଯୁଗରୁ ଏଇଟା କିଏ ବଞ୍ଚେଇଲା? ପିତା ମୋର କାଳିଆ, ତା ବିନା କେହି ନାହିଁ ଆଜ୍ଞା। ଏବେ ମଧ୍ୟ ସବୁବେଳେ ଜଗନ୍ନାଥ ଆମର ଜାଣିଛ ବିଷୟଟା। ପରଦିନ ମନ କଲି, ହେ କାଳିଆ କ'ଣ କାର୍ତ୍ତିକ ମାସ ଟିକେ ନେଲୁଣି, ଶେଷ ଅବସ୍ଥା ହେଲା ମୋର ବୋଲିବାରୁ ବାବୁ ସଙ୍ଗେ ବାହାରି ପାରିଲି ଆଜ୍ଞା, ବୁଝିଲ। ଆସିକିରି କାଳିଆ ଦର୍ଶନ କଲି, ଏ ସକାଳ ଆଉ ଅବଢ଼ା ଖାଇଲି, ବାସ୍ ସୁଖରେ ଭଗବାନ ଏଇ କହିବ ଲେଖା ଖୋଜୁଥିଲି।
ପୁରୀକି ଆସୁଛନ୍ତି ଦର୍ଶନ ପ୍ରାପ୍ତି ହେବା ପାଇଁ, ଦର୍ଶନ ମହାପ୍ରଭୁ ଦେଲେ। କୈବଲ୍ୟ ପ୍ରାପ୍ତି ପାଇଁ ଖୋଜୁଥିଲେ, କୈବଲ୍ୟ ଦେଲେ। ଯୋଉ ଆସୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ସବୁ ଦଉଛି କିଏ?
ଇଏ ମୋ ଦବା ବାଲା କେହି ନାହାନ୍ତି ଆଜ୍ଞା। ଆଜକୁ 80 ବର୍ଷ କିଏ ଟଙ୍କା ଦେଇନି, କାଳିଆ ବିନା କିଏ ନାହିଁ। ପୁରୀ ରହିଲି ଆଜ୍ଞା ଏଇଠି 2-4 ବର୍ଷ ଯାତ୍ରୀ ବ୍ୟବସାୟ ବି କଲେ। ଦବା ବାଲା ସେ, ତମେ ଯେତେବେଳେ ଯାଅ ଦୁନିଆରେ ପଚାରିବ ଯେ ଆମର କିଏ ଦଉଛି ବୋଲି କହିଲେ ଏଠି ଲୋକ କହିବେ ସେ ଏଠି ପିଲା କହୁଛି ଶ୍ରୀ ଜଗନ୍ନାଥ ନା, ମୁଁ ତ କହୁଛି ଜଗନ୍ନାଥ, ମୋର କେହି ନାହିଁ ପରା। ସେ ଜଗନ୍ନାଥ ଆଜ୍ଞା ଆଜି ଚଳିକି ଅଛି।
ଜୀବନ ସାରା ଜଗନ୍ନାଥଙ୍କୁ ଆପଣ ଧରିଥିବେ?
ଆଜ୍ଞା ଧରିଥିବେ ଆଜ୍ଞା, ସ୍ୱର୍ଗଦ୍ୱାରକୁ ଆଣିଲା ପର୍ଯ୍ୟନ୍ତ ଆଜ୍ଞା। ହାତେ ବାଲି ମାଗିଛି 24, ଏବେ 60 ବର୍ଷ ମାଗୁଛି ଏଇ ପୁରୀରେ, ଜାଣିଲ।
ସ୍ୱର୍ଗଦ୍ୱାରକୁ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥିବି ଏବଂ ସ୍ୱର୍ଗଦ୍ୱାର ହାତେ ଜମି ମହାପ୍ରଭୁଙ୍କୁ ମାଗିଛି 60 ବର୍ଷରୁ 81 ବର୍ଷ ହେଲା ପ୍ରଭୁ କିନ୍ତୁ ସେମିତି ଜୀବନର ରଥକୁ ଚଲେଇଛନ୍ତି। ଏଇ ଜୀବନର ରଥ କେବେ ରହିନି?
କେବେ ନାହିଁ, ଚାଲିଛି ଏବେ ସେମିତିଆ କାଳିଆ ଯୁଗରୁ ଆଜି ପର୍ଯ୍ୟନ୍ତ ଚଳୁଛି, 51 ହେଲା। ନହେଲେ କିଏ ଟଙ୍କାଟି ପୁଅ ଦେଇନି କି ଝିଅ ଦେଇନି ମୋତେ, ତାକୁ ଆଶ୍ରୟ କଲେ ଚଳି ଯାଉଛି ଆଜ୍ଞା, ତାଙ୍କ ବିନା ଚଳି ଯାଉଛି। ତମେ ଯାଅ ବ୍ୟବସାୟ ଯାଅ, ପ୍ରଭୁ କାଳିଆ କ'ଣ ଦବ ବୋଇଲେ ଆଜ୍ଞା ମୁଁ ଚଳିବି ବୋଲି କହିଲେ ସେ ସେମିତି ଆଜି ଗୋଟେ ଖଟେଇ ଦେବ ଆଜ୍ଞା।
ପ୍ରଭୁ କେବେ କନ୍ଦେଇଛନ୍ତି ଆପଣଙ୍କୁ?
ଆଜ୍ଞା କାନ୍ଦିଥିଲି, ବୟସ ବେଳେ କାନ୍ଦିଥିଲି।
ସେଇ ବୟସ ବେଳେ କ'ଣ କାନ୍ଦିଥିଲେ?
ଖାଇବାକୁ ନଥାଏ, ଭିକ ମାଗୁଥାଏ, ଅଭାବ, ଝିଅ ପିଲା 4ଟା ହେଇଗଲା, ସେ ଯୁଗରୁ କାନ୍ଦିଲି। ଆଉ କ'ଣ ଜାଣିନ, କିଛି ନାହିଁ ମୋଠି, ଝିଅ 4ଟା ଥିଲା, ସେ ଯୁଗରୁ କାନ୍ଦିଲି।
ଏଇ ବଡ଼ ଦାଣ୍ଡରେ ଆପଣ ଭିକ ମାଗିଛନ୍ତି?
ବଡ଼ ଦାଣ୍ଡରେ ମାଗିଛି, ଆମର ବ୍ରହ୍ମପୁର ସବୁଠି ମାଗିଛି ଆଜ୍ଞା। ପୁରୀରେ ମାଗିନି କି? ପୁରୀରେ କଳ୍ପବଟ ମାଗି ନେଇଛି, ଏଇଠି ଖାଇଛି।
ଆଜି କିନ୍ତୁ ସେ ଅବସ୍ଥା ନାହିଁ, ମହାପ୍ରଭୁ ଆପଣଙ୍କୁ ଭଲରେ ରଖିଛନ୍ତି,
ମଙ୍ଗଳ ରଖିଛନ୍ତି, ଆରୋଗ୍ୟ, ଶରୀର ବି ଆରୋଗ୍ୟ, ବର୍ତ୍ତମାନ ଶରୀର ଆରୋଗ୍ୟ ଆଜ୍ଞା।
ସେମିତି ମହାପ୍ରଭୁ ଆପଣଙ୍କୁ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ପ୍ରକୃତରେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ ଆସେ ଦୟା, ବାସ୍ତବରେ ଏମିତି ସରଳ ପ୍ରକୃତିର ଲୋକ ହିଁ, ବୟସ 81 ହେଲାଣି। ଏଇ ବଡ଼ ଦାଣ୍ଡରେ ମୁଁ ଭିକ୍ଷାବୃତ୍ତି କରୁଥିଲି, ଏଇ ବଡ଼ ଦାଣ୍ଡରେ ମୁଁ ଖାଇବାକୁ ପାଇନଥିଲି। ଚାରି ଚାରୋଟି ଝିଅକୁ ଧରି କେମିତି ମହାପ୍ରଭୁ ଉଦ୍ଧାର କରିଛନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ଆଜି କିନ୍ତୁ ମହାପ୍ରଭୁ ମୋତେ ଭଲରେ ରଖିଛନ୍ତି। ଯିଏ ଦିନେ ଏଇ ବଡ଼ ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ, ଖାଇବାକୁ ପାଉନଥିଲେ, ଆଜି ସେ ସେଇ ଭଲ ପାଇବାରେ ବାନ୍ଧି ଦେଉଛନ୍ତି, ଯେଉଁ ଭଲ ପାଇବା ମହାପ୍ରଭୁଙ୍କଠୁ ଶିଖିଛନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ସେ ଦେଇ ଦେଇକି ଯାଇଛନ୍ତି। ପାଖରେ ଅର୍ଥ ନଥାଉ, ପାଖରେ ଧନ ନଥାଉ, ମହାପ୍ରଭୁ ତ ମନ ଦେଇଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଯଦି ମନ ଦେଇଦେବା, ପ୍ରତ୍ୟେକ ଲୋକ ଧନ ଚାହାନ୍ତି ନାହିଁ, ପ୍ରତ୍ୟେକ ଲୋକ ମନକୁ ଚାହାନ୍ତି। ମନକୁ କିଣିବା ହିଁ ପ୍ରକୃତ ଧର୍ମ, ସେଇ ଜଗନ୍ନାଥ ଆମକୁ ଶିଖେଇଥାନ୍ତି। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆପଣଙ୍କ ନାଁ କୁହନ୍ତୁ। ନାଁଟା?
ମୋ ନାଁ ହେଉଛି ବିପ୍ରଦନ ମିଶ୍ର, ମୁଁ ବ୍ରହ୍ମପୁର ଆସିଛି।
ଆପଣ କର୍ମକାଣ୍ଡ କରନ୍ତି କି?
ଆଉ କର୍ମକାଣ୍ଡ ଆମର ଯଜମାନ ଗାଁ ଅଛି, ମାତ୍ର ମୁଁ ତ
ହଁ, ସେଇ ଯଜମାନି କାମ କରିକି ସଦାବେଳେ ଯଜମାନଙ୍କର ମଙ୍ଗଳ ଚିନ୍ତା କରନ୍ତି।
ଯେ ଶିକ୍ଷକତା ଜୀବନରେ ମୁଁ ଆଉ ଯଜମାନ କାମ କରିପାରିଲିନି। ଗାଁ ରହି ଆମ ଭାଇମାନେ କଲେ, ମୁଁ ତ ବ୍ରହ୍ମପୁର ରହିଗଲି। ଆଉ ବ୍ରହ୍ମପୁର ରହିକିରି ମୋର ଶିକ୍ଷକ ଜୀବନ ସରିଲା ପରେ ଆଉ ପୂଜାପୂଜି ଭଲ ମନ୍ଦ ମୁଁ ଯାହା ଘରେ ସିନା କଲି, ଆଉ କୁଆଡ଼େ ବାହାରେ କିଛି ନାହିଁ କଲି।
ହଉ, ପୂଜା କର୍ମରେ ରହିଲେ ତ ଭଗବାନଙ୍କୁ ଆମେ ପ୍ରାପ୍ତି ହେବା।
ଆଜ୍ଞା।
ଆଜି ପୁରୀକି ଆସିଛନ୍ତି ଅନୁଭୂତି ଟିକେ କହିବା ପାଇଁ, କଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଲା, ମୁଁ 4-5 ବର୍ଷ ତଳେ ବାହୁଡ଼ା ଯାତ୍ରାକୁ ଏଇଠିକି ଆସିଥିଲି। ଆସିଲା ବେଳେ ଇଆଡ଼େ ରଥ ରହିଛନ୍ତି, ପଛରେ ଗାଡ଼ି ଆସୁଛି, ଜନସମୁଦ୍ର ମାଡ଼ି ଆସୁଛି, ଆଉ ଗୋଟେ ଷଣ୍ଢ ଗୋଟେ ଆସୁଛି। ଆମର ପିଲାମାନେ ସବୁ କିଏ କୁଆଡ଼େ ହେଇଗଲେଣି, ମୁଁ ଏକଲା ଅଛି। ଏମିତି ରୁନ୍ଧି ଲାଗିଲା ମୋତେ, ମୋର ଆଉ ଗତି ମୁକ୍ତି ନାହିଁ। ମୁଁ ଲୋକଙ୍କୁ ବୁଝେଇଲି, ଠେଲା ପେଲା ହୁଅନି, ଠେଲା ପେଲା ହୁଅନି, ମୋ କଥା କାହିଁ କିଏ ଶୁଣିବେ, କିଏ ତ ଶୁଣିବେନି, ସମସ୍ତେ ଠେଲି ହେଉଛନ୍ତି। ମୋତେ କେମିତି ଲାଗିଲା ସତିକେ ଜୀବନ ପରବ, ହାତ ଟେକିଦେଲି, ହେ ମହାବାହୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ। ପିଲାମାନେ ମଧ୍ୟ ପାଖରେ କିଏ ନାହାନ୍ତି। ସେତେବେଳେ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ହେଲା, ସେ କୁଆଡ଼େ ସେ ଲୋକ ଗହଳି କୁଆଡ଼େ ଭାଙ୍ଗିଗଲା, ସେ ଷଣ୍ଢ କୁଆଡ଼େ ଗଲା, ସେ କାର କୁଆଡ଼େ ପଳେଇ ଆସିଲା, ଫ୍ରି ହେଇଗଲା। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ସେ ଶୂନ୍ୟ ଖୋଲା ଜାଗାରେ ବସି ପଡ଼ିଲି। ଘରେ ବସିଛି, ମୋର ସାନ ପୁଅ ବାବା ବାବା ବୋଲି ଡାକି ଆସିଲା। ଆଉ ସେମାନେ ସବୁ ଅନ୍ୟମାନେ ପଳେଇଲେଣି, ସେ ଡାକିଲା, ମୁଁ କହିଲି ଏମିତି ଗହଳି ହେଲା, ତାଙ୍କେ ସବୁ ପଳେଇଲେ, ସେ ମଠକୁ ଯିବାକୁ ଅଛି ରହିବା ପାଇଁ। ମୁଁ ନାଇଁ, ମୁଁ ଆଉ କୁଆଡ଼େ ଯାଇପାରିବିନି, ଘରେ ବସିବି। ସେ ଘରେ ବସିଲି ଟିକେ ଶାନ୍ତିରେ, ବସିଲା ପରେ ଟିକେ ଭଲ ଲାଗିଲା। ତାପରେ ମୁଁ ପିଲାମାନେ ସବୁ ଆସିଲେ, ମିଶିକି ଗଲୁ। ଏଇଟା ଗୋଟେ ବଡ଼ ଅନୁଭୂତି ମୋର। ଆଉ ସେଇଟା ମୁଁ ଜଗନ୍ନାଥ ମୋତେ ଉଦ୍ଧାର କଲେ। ଆଉ ସେ ମନେ ପଡ଼ିଗଲା, ମୋର ମନେ ପଡ଼ିଗଲା, ଏ ଲକ୍ଷ ଯୋଜନାରେ ଗଜକୁ ତ ତମେ ଉଦ୍ଧାର କରୁଥିଲ ପ୍ରଭୁ। ମୃଗୁଣୀ ଏତେ ଚିନ୍ତା କଲା ଯେ ଘୋର ବନରେ ମୃଗୁଣୀ ଡାକିଲା ହେ ଚକ୍ରପାଣି, ଚକ୍ର ବେଶୀ ଘର।
ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ଯଦି ଭକ୍ତି ବିଶ୍ୱାସ ରଖିବା, ଭଗବାନ ଉଦ୍ଧାର କରିବେ।
ଆଉ ଗଜକୁ ମଧ୍ୟ ସେ ଉଦ୍ଧାର କଲେ।
ହଉ, ସମସ୍ତଙ୍କୁ ସେ ଉଦ୍ଧାର କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ଖାଲି ଯେ ମଣିଷ ବା ଏ ଜୀବକୁ ଉଦ୍ଧାର କରନ୍ତି ତାହା ନୁହେଁ, ପ୍ରତ୍ୟେକ ପ୍ରାଣୀଙ୍କର ଉଦ୍ଧାର ଦାତା ହେଉଛନ୍ତି ମହାପ୍ରଭୁ। କେତେବେଳେ ଗଜକୁ ଉଦ୍ଧାର କରନ୍ତି, ପୁଣି କେତେବେଳେ ମୃଗୁଣୀକୁ ଉଦ୍ଧାର କରନ୍ତି, ସେ ହିଁ ଜାଣିଛନ୍ତି। ତେଣୁ ଆସନ୍ତୁ ପ୍ରତ୍ୟେକ ଭକ୍ତ ତାଙ୍କର ସେଇ ଭାବଧାରାରେ ରହି ଆପଣଙ୍କୁ କିଛି କହିବା ପାଇଁ ଭକ୍ତିର କଥାକୁ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଆପଣଙ୍କର ନାଁ?
ମୋ ନାଁ ସସ୍ମିତା ମହାପାତ୍ର, ମୁଁ ଚୁଡ଼ମ ସାହିର ଝିଅ।
ପୁରୀର ନାଇଁ?
ଆଜ୍ଞା, ପୁରୀ।
ପୁରୀରୁ ଆସିଛନ୍ତି, ଜଗନ୍ନାଥଙ୍କର ଦର୍ଶନ କାର୍ତ୍ତିକ ମାସରେ ଟିକେ ସନ୍ଧ୍ୟା ସମୟରେ କରିବେ।
ଆଜ୍ଞା, ଦର୍ଶନ ମୁଁ କରୁଛି। ମୋର ମାନେ ଜଗନ୍ନାଥ ଆମର ତ ପ୍ରତି ମାନେ ଆତ୍ମା।
ଶୁଭୁନି କିଛି, କଣ କହୁଛନ୍ତି?
ମୁଁ ଜଗନ୍ନାଥ ତ ଆମର ମାନେ ପୁରା ଆତ୍ମା ଭିତରେ ଅଛନ୍ତି, ମାନେ ଜନ୍ମ ମାନେ ପ୍ରତି ମାନେ ଜଗନ୍ନାଥ।
ହଉ, ଜଗନ୍ନାଥଙ୍କ ଆତ୍ମା ଭିତରେ ନିଅନ୍ତୁ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ପି ଯିବା ପ୍ରଭୁଙ୍କ ପାଇଁ, ଆମେ ସେଇ ପ୍ରଭୁଙ୍କର କୃପା କରୁଣା ପାଇବା। ଅନେକ ଭକ୍ତ ଅଛନ୍ତି, କଣ କହିବେ? ଆପଣଙ୍କ ନାଁ କଣ?
ସୁଦାମ ଚରଣ ସାହୁ।
କୋଉଠୁ ଆସିଛନ୍ତି?
ଚଣ୍ଡିଖୋଲ ସୁଙ୍ଗୁଡ଼ା, ଚଣ୍ଡିଖୋଲ ସୁଙ୍ଗୁଡ଼ା।
ଚଣ୍ଡିଖୋଲ ସୁରୁଡା। କଣ ଜଗନ୍ନାଥଙ୍କର ଦର୍ଶନ, ପୁରୀ ବୁଲାବୁଲି ସରିଲାଣି?
ଆଜ୍ଞା, ବୁଲାବୁଲି ସରିଗଲାଣି। ଆଉ ବହୁତ ଦିନ ପୂର୍ବରୁ ଜଗନ୍ନାଥଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ହଠାତ୍ ଇଚ୍ଛା ନଥାଇ ମଧ୍ୟ ଜଗନ୍ନାଥଙ୍କର ଏମିତି ଦୟା ହେଲା, ମୋର ସାଙ୍ଗେ ସାଙ୍ଗେ ପରମିସନ୍ ମିଳିଗଲା। ସେଥିପାଇଁ ମୋର ମନ ଭିତରେ ବହୁତ ଖୁସି।
ମନ ଭିତରେ ଖୁସି ଆସିବାଟା ସହଜରେ ଆସେନି, କାହିଁକି ନା ଏ କର୍ମମୟ ସଂସାର ଭିତରେ ସମସ୍ତେ ପୀଡ଼ିତ ହେଉଛନ୍ତି ଯେ ସେଇ ଦୁଃଖ କଷ୍ଟରେ ରହୁଛନ୍ତି। ଟିକେ ଦୁଃଖ କଷ୍ଟରୁ ଭୁଲିଯିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଲେ ଖୁସି ଲାଗେ, ଶାନ୍ତି ଲାଗେ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଆଜ୍ଞା ପ୍ରଭୁଙ୍କୁ ଦେଖିକିରି।
ହଉ, ନିଜର ଆଜି ଅନୁଭୂତି ଗୋଟେ କୁହନ୍ତୁ।
ଅନୁଭୂତି ବୋଲେ ମୁଁ ଆମ ଘର ଭିତରେ ଗୋଟେ ତାଜା ଉପରେ ସଫା କରୁଥିଲି। ସେ ତାଜା ଉପରୁ ହଠାତ୍ ମୁଁ ଗଳି ପଡ଼ିଲି। ମୁଁ କହିଲି, ଜଗନ୍ନାଥ ମୋତେ ରକ୍ଷା କର। କିନ୍ତୁ ହଠାତ୍ ମୋର ଯେଉଁ ସିଚୁଏସନରେ ମୁଁ ପଡ଼ିଲି, ମୋ ମୁଣ୍ଡ ଫାଟିଯିବା କଥା କି ନହେଲେ ମୋ ଅଣ୍ଟା ବ୍ୟାଣ୍ଡ ହେଇଯିବା କଥା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋର କିଛି ହେଲାନି। ମୁଁ ଭଲରେ ଭଲରେ ପାର ଉତାର ହେଇଗଲି।
ଆପଣ ନିଜେ ସ୍ୱୀକାର କରୁଛନ୍ତି, ଯେଉଁ ସ୍ଥାନରୁ ପଡ଼ିଲେ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବା କଥା, ହେଲାନି।
ନା, କିଛି ହେଲାନି।
ଏହାର ରହସ୍ୟ, ଏହାର ମାହାତ୍ମ୍ୟ କଣ?
ଜଗନ୍ନାଥଙ୍କର ଦୟା ହେଲା, ଜଗନ୍ନାଥଙ୍କର କିଛିଟା ଦୟା ହେଲା।
ଯେତେବେଳେ ଆମେ ବିପଦରୁ ମୁକ୍ତି ପାଉଛେ, ଏ ମୁକ୍ତିଟା କେବଳ ପ୍ରଭୁ ହିଁ କରିଛନ୍ତି, ତାଙ୍କ ପାଇଁ ଆମେ ପାଇଲେ ବୋଲି ଏ ଭାବ ଆସିବା କଥା।
ନିଶ୍ଚିତ ଆଜ୍ଞା, ପ୍ରଭୁଙ୍କର ଭାବ ନଥିଲେ ମୁକ୍ତି ହେବ ନାହିଁ।
ଯେତେବେଳେ ଦର୍ଶନ କରନ୍ତି, ଦର୍ଶନର ଭାବ ଟିକେ କୁହନ୍ତୁ। ଆଜି ଦର୍ଶନ କଲେ, ସବୁବେଳେ ସବୁ ଜ୍ୟୋତିରକ ଦର୍ଶନ କରିବାକୁ ଆସୁଛନ୍ତି, କଣ ଅନୁଭବ କରନ୍ତି?
ଆଜ୍ଞା, ଆଜି ଦର୍ଶନରେ ମୋ ମନ ବହୁତ ଖୁସି। ମୁଁ ଦୀର୍ଘ 5ଟା 15ରୁ 6:30 ପର୍ଯ୍ୟନ୍ତ ବ୍ୟାରିକେଡ଼ ଭିତରେ ରହିକରି ଠାକୁରଙ୍କୁ ବି ଭଲ ଭାବରେ ଦର୍ଶନ କରିପାରିଲି। ସେଥିପାଇଁ ମୋ ମନରେ ବହୁତ ଖୁସି।
ଘରେ ଯେତେବେଳେ ରୁହନ୍ତି, ଜଗନ୍ନାଥଙ୍କର ମନ୍ଦିର ପରିବେଶ ମନେ ପଡେ?
ଆଜ୍ଞା, ନିଶ୍ଚିତ। ମୋ ସ୍ତ୍ରୀ ଗୋଟିଏ ମାନେ ଏ ଯେଉଁ ରୋଗୀ ବୋଇଲେ କ'ଣ, ଏ ଯେଉଁ ଆଣ୍ଠୁ ଗଣ୍ଠି ରୋଗୀ, ଆଉ ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଜଗନ୍ନାଥଙ୍କ ପାଖରେ ମାନେ ଗୋଟେ ଗୋଡ଼ି ବାନ୍ଧୁଛି। ପ୍ରଭୁଙ୍କୁ ଦେଖୁଛି ମୁଁ, ମୋତେ କେବେ ମୋର ଅଭିଳାଷ ପୂର୍ଣ୍ଣ କରୁଛନ୍ତି। ଯେତେବେଳେ ଅଭିଳାଷ ପୂର୍ଣ୍ଣ କରିବେ, ଠାକୁରଙ୍କ ମନ୍ଦିରରେ ଆଣିକି ତାଙ୍କୁ ଗଡ଼େଇଦେବି।
କଳ୍ପବଟରେ ଗୋଡ଼ିଟିଏ ବାନ୍ଧିବା ପାଇଁ ବିଶ୍ୱାସର ସହିତ ବାନ୍ଧିଥାଉ। କେମିତି ଜାଣିଲେ କଳ୍ପବଟରେ ମୁଁ ଗୋଡ଼ି ବାନ୍ଧିବି, ମୋର ଆରୋଗ୍ୟ କାମନା ମୋର ସ୍ତ୍ରୀଙ୍କର ପାଇଁ ଆପଣ ଯୋଉ କଲେ?
ମୁଁ ଜାଣିଛି ଜଗନ୍ନାଥ, ଏ ଯେଉଁ ଜଗନ୍ନାଥଙ୍କ ନିକଟରେ କଳ୍ପବଟରେ ଲୋକ ଏମିତି ମାନସିକ କରୁଛନ୍ତି। ମୁଁ ଜଗନ୍ନାଥଙ୍କ ଉପରେ ଭରସା ରଖି ସେମିତି ଗୋଟେ ମାନସିକ କରିଛି। ଦେଖିବି ଠାକୁର ମୋର କେତେବେଳେ ପୂର୍ଣ୍ଣ କରୁଛନ୍ତି ମୋ ମାନସିକ।
ପ୍ରଭୁ କେତେବେଳେ ମାନସିକ ପୂରଣ କରିବେ, ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ମହାପ୍ରଭୁ ପୂରଣ କରିବେ ବୋଲି ବିଶ୍ୱାସ ରହିଛି?
କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୁଁ ଆଶା
ବିଶ୍ୱାସର ଠାକୁର ହେଉଛନ୍ତି ଜଗନ୍ନାଥ। ବିଶ୍ୱାସ ଥାଉ, ନିଶ୍ଚିତ ମହାପ୍ରଭୁ ନିଃସନ୍ଦେହରେ ସମସ୍ତ ଦୁଃଖ ଶୁଣନ୍ତି, ଆପଣଙ୍କର ବି ଦୁଃଖ ଶୁଣିବେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି। ସମସ୍ତେ ସେଇ ପ୍ରଭୁଙ୍କୁ ନେଇ ଜୀବନକୁ ଅତିବାହିତ କରିବାକୁ ଚେଷ୍ଟା କରନ୍ତି।